ଝାରସୁଗୁଡ଼ା ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟଧାରା ଅଧିକ ତ୍ୱରାନ୍ୱିତ ହୋଇଛି। ଏହି କ୍ରମରେ ଝାରସୁଗୁଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ବିଭିନ୍ନ ଅଞ୍ଚଳ ପାଇଁ ଏକ ଭବ୍ୟ କାର୍ଯ୍ୟକ୍ରମରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଲୋଇସିଂହ ଭୋଇମୁଣ୍ଡା ଠାରେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ କରକମଳରେ ପଞ୍ଚାୟତ ସମିତିର 2.34 କୋଟି ଟଙ୍କା ବିନିମୟରେ 34 ଗୋଟି ପ୍ରକଳ୍ପର ଲୋକାର୍ପିତ ଏବଂ 2.56 କୋଟି ଟଙ୍କା ବିନିମୟରେ 22 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ନିଜ ଅଭିଭାଷଣରେ କହିଛନ୍ତି ଯେ ଆମ ସରକାର ସବୁବେଳେ ଜନକଲ୍ୟାଣମୂଳକ କାର୍ଯ୍ୟ କରିବାକୁ ପ୍ରତିବଦ୍ଧ। ସେ ଆହୁରି ସୂଚନା ଦେଇଛନ୍ତି ଯେ ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠିରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ଆସନ୍ତା ଜାନୁଆରୀ ମାସ ସୁଦ୍ଧା ଅଞ୍ଚଳରେ ଖେଳ ପଡ଼ିଆର ବିକାଶ କରାଯିବ ଏବଂ ରାସ୍ତା ଗମନାଗମନ କ୍ଷେତ୍ରରେ ବ୍ୟାପକ ସୁଧାର ଅଣାଯିବ, ଯାହାଦ୍ୱାରା ଲୋକମାନେ ଉନ୍ନତ ଯାତାୟାତର ସୁବିଧା ପାଇପାରିବେ।
ଏଇ ବିକାଶମୂଳକ କାର୍ଯ୍ୟ ହିଁ ଏକମାତ୍ର ମନ୍ତ୍ର। ସେ କ୍ରମରେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି ନିର୍ବାଚନ ପରେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସାଙ୍ଗରେ ନେଇକରି ବିକାଶର କାମରେ ନିୟୋଜିତ କରିବାର ଯେଉଁ ନିଆରା ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ, ତାର ଆଜି ଆଉ ଗୋଟେ ପ୍ରତିଫଳନ ହେଲା। ଅସୁସ୍ଥତା କାରଣରୁ 2 ମାସ ଆସିବାଟା ସମ୍ଭବପର ହେଲା ନାହିଁ ଏବଂ ଅସୁସ୍ଥତା କାରଣରୁ ଗୁଡ଼ିଏ ପ୍ରକଳ୍ପ, ପ୍ରତ୍ୟେକ ପ୍ରକଳ୍ପ ଗାଁକୁ ଯାଇକରି କରିବାଟା ସମ୍ଭବପର ମଧ୍ୟ ହେଲା ନାହିଁ। ତେଣୁ ଆଜି 22ଟା ପ୍ରକଳ୍ପ ଯେଉଁଟା ସମାପ୍ତ ହେଇଯାଇଛି, ତାକୁ ଉଦ୍ଘାଟନ କରିବା ଏବଂ ଲୋକଙ୍କର ସେବାରେ ସମର୍ପଣ କରିବାର କାମ କଲୁ। ଆହୁରି 34ଟା ନୂଆ ପ୍ରକଳ୍ପ, ସେଇଟା ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ଏ ଅଞ୍ଚଳରେ ରାସ୍ତାଘାଟ ସେଚୁରେସନ୍ ମୋଡ଼କୁ ଆସିଲାଣି। ଆଉ ଏ ବର୍ଷ ଶେଷ ସୁଦ୍ଧା କୌଣସି ରାସ୍ତା ରହିବ ନାହିଁ ଗାଁକୁ ଯିବା ପାଇଁ, ଯେଉଁ ରାସ୍ତା ପକ୍କା ରାସ୍ତା, ପିଚୁ ରାସ୍ତା ହେଇନଥିବ। ୟାର ସାଙ୍ଗରେ ସାଙ୍ଗରେ ଏପଟୁ ସିଧା ଗୋଟେ ଝାରସୁଗୁଡ଼ାକୁ ରାସ୍ତା କରିବା ପାଇଁ, ଜାତୀୟ ରାଜପୁର ଯାଇକରି ଜାତୀୟ ରାଜପଥ ନ ହୋଇକରି ସିଧା କଲେ 3 କିଲୋମିଟର ଏଠିକାର ଲୋକମାନେ ପହଞ୍ଚି ପାରିବେ। ସେଇଟା ମଧ୍ୟ ଡିଏମ୍ଏଫ୍ରୁ ଅର୍ଥ ମଞ୍ଜୁର ହେଉଛି, ସେ କାମ ମଧ୍ୟ ଆରମ୍ଭ ହେବ। NTPC ମଧ୍ୟ CSR କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟରେ ଏବେ 2 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଇଟା ମଧ୍ୟ ଆଗାମୀ ଦିନରେ କାମ ଆରମ୍ଭ ହେବ ଏବଂ ନୂଆ ସୂର୍ଯ୍ୟାଲୋକ ପ୍ରକଳ୍ପ ଦେଖିବ। ଗୁଡ଼ିଏ ସ୍କୁଲର ଅପଗ୍ରେଡେସନ୍, +2 ଖୋଲିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜପୁରର CSCର ଭିତ୍ତିଭୂମି ମଧ୍ୟ ସମାପ୍ତ ହୋଇଗଲାଣି। ତାକୁ ମଧ୍ୟ କେବେ ଗୋଟେ ଆମେ ଇନାଗୁରେଟ୍ କରିବୁ ଏବଂ ଲୋକଙ୍କର ସେବାରେ ତାକୁ ସମର୍ପଣ କରିବୁ। ତେଣୁ ବିକାଶଟା ହିଁ ଏକମାତ୍ର ମନ୍ତ୍ର ଆଉ ସମସ୍ତଙ୍କୁ ସାଙ୍ଗରେ ନେଇକରି ବିକାଶ ହେବା, ଏଇଟା ହେଉଛି ଏକ ନିଆରା ଧର୍ମ ଆମେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଝାରସୁଗୁଡ଼ାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସାର୍, କିନ୍ତୁ କୋଲ୍ଡ ଷ୍ଟୋରେଜଟା ଗୋଟେ ରହିଯାଉଛି, ଚାଷୀମାନଙ୍କର ବହୁତ ଦିନର ଦାବି ସାର୍, ସେଇଟା ହେଇପାରୁନି।
କୋଲ୍ଡ ଷ୍ଟୋରେଜ୍ କାଲି ମଧ୍ୟ ଗୋଟେ ଦେବଗଡ଼ରୁ ଭିସିରେ ଇଏ ପ୍ରୋକ୍ୟୁରମେଣ୍ଟକୁ ନେଇକରି ଯେଉଁ ମନ୍ତ୍ରୀ ସ୍ତରୀୟ କମିଟି ହେଇଛି, ତାର ବୈଠକରେ ମୁଁ ଉପସ୍ଥିତ ଥିଲି। ସେଠି ସେ କଥା ମୁଁ କହୁଥିଲି ଯେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ସରକାର ନିଷ୍ପତ୍ତି କରିଥିଲେ ଆଉ ଗୋଟେ ସବ୍ ଡିଭିଜନରେ ଅତି କମରେ ଗୋଟେ ଏବଂ ଗୋଡାଉନ୍ କରିବା ପାଇଁ, ମାର୍କେଟ ୟାର୍ଡ଼ର ମଧ୍ୟ ଭିତ୍ତିଭୂମି ଆହୁରି ସୁଦୃଢ଼ କରିବା ପାଇଁ। କାଲି ମୁଁ ରିପୋର୍ଟ ନେଉଥିଲି, ମାର୍କେଟ ୟାର୍ଡ଼ର କାମ ଚାଲିଛି। ପ୍ୟାକ୍ସମାନଙ୍କୁ ମଧ୍ୟ ଆମେ ଜମି ଦେଇଛୁ ଏବଂ ତାଙ୍କର ଘର ଗୃହ ନିର୍ମାଣ କରୁଛୁ। PPP ମୋଡ଼ରେ ଯଦି ଘରୋଇ କିଏ ଉଦ୍ୟୋଗୀ ବାହାରିବେ, କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ 50% ର ରିହାତି ଏବଂ ସବସିଡ଼ିର ମଧ୍ୟ ବ୍ୟବସ୍ଥା ଅଛି। ସରକାରୀ ସ୍ତରରେ ମଧ୍ୟ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ପ୍ରକ୍ରିୟା କାଗଜପତ୍ରରେ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ସେଇଟା ମଧ୍ୟ ଆଗାମୀ ଦିନରେ ଆରମ୍ଭ ହେବ। ଲଖନପୁର ଏରିଆରେ ପ୍ରକୃତରେ କୋଲ୍ଡ ଷ୍ଟୋରେଜଟା ମୂଳତଃ 12 ମାସ କାମ କଲେ ଯାଇକରି, କାମ ପାଇଲେ ଯାଇକରି ସେଇଟା ସଫଳ ହୁଏ। 12 ମାସ କାମ ପାଇବା ପାଇଁ ଯେଉଁ ଦ୍ରବ୍ୟକୁ ଆମେ କୋଲ୍ଡ ଷ୍ଟୋରେଜ୍ ରଖିପାରିବା, ସେଇଟା ପ୍ରଥମ ଦ୍ରବ୍ୟ ହେଲା ଆଳୁ। ଯେଉଁ ଜାଗାରେ ଆଳୁ ଉତ୍ପାଦନ ହେଉଛି, ସେ ଜାଗାରେ 12 ମାସ ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ୍ ଚାଲିପାରିବ ଏବଂ ବିଜୁଳି ଯେଉଁ ଲାଗିବ, ସେଟା ଦ୍ରବ୍ୟ ଆସିଲେ ମେନ୍ ସୁଇଚ୍ ଅଫ୍ ହେବ ଏବଂ ଦ୍ରବ୍ୟ ଚାଲିଗଲେ ମେନ୍ ସୁଇଚ୍ ଅଫ୍ ଏଟା ନୁହଁ।
365 ଦିନ ବିଜୁଳି ଚାଲିବ। ତେଣୁ 365 ଦିନ କାମ କରିବା ପାଇଁ ମଧ୍ୟ ଯେଉଁ ସିକ୍ୟୁରାଇଜେସନର ଆବଶ୍ୟକତା ଅଛି, ଚାଷୀମାନଙ୍କର ଦ୍ରବ୍ୟ କେମିତି 12 ମାସେ ଆସିବ, ସେ ବାବଦରେ ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ କାମ କରୁଛି। ସମ୍ଭବତଃ ଆଗକୁ କୋଲ୍ଡ ଷ୍ଟୋରେଜର କାମ ଆରମ୍ଭ ହୋଇଯିବ।